ମ୍ୟାଚ୍ ଜିତିବା ପରେ ବି ଶ୍ରେୟସ ଗଣିଲେ ଫାଇନ୍, ସେ ପୁଣି ₹12 ଲକ୍ଷ। ପଞ୍ଜାବ କିଙ୍ଗ୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ରୋମାଞ୍ଚକର ଥିଲା। ଶେଷ ଓଭରରେ ପଞ୍ଜାବ ଗୁଜରାଟକୁ ପରାସ୍ତ କରିଥିଲା। ଶ୍ରେୟସ ଆୟର ଚମତ୍କାର ଭାବେ ଦଳର ଅଧିନାୟକତ୍ୱ କରିଥିଲେ। ସେ ବ୍ୟାଟିଂ ସହିତ ବଡ଼ ସ୍କୋର କରିପାରିନଥିଲେ ସତ, 11 ବଲରେ ମାତ୍ର 18 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଛକା ସାମିଲ ଥିଲା। ମ୍ୟାଚ୍ ପରେ ଆୟରକୁ ବିସିସିଆଇ ପକ୍ଷରୁ ଏକ ବଡ଼ ଝଟକା ଦିଆଯାଇଛି। ଆଇପିଏଲ କମିଟି ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ ଦେଇଛି। ଶ୍ରେୟସ ଆୟରଙ୍କ ଭୁଲ ଥିଲା, ସମସ୍ତ 20 ଓଭର ସମୟ ମଧ୍ୟରେ ପୂରଣ କରିପାରିନଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ 20 ଓଭର ପୂରଣ ନ କରିବାରୁ ତାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗିଛି। ଆୟରକୁ ସ୍ଲୋ ଓଭର ରେଟ୍ ପାଇଁ ଜରିମାନା କରାଯାଇଛି। ଏହା ଆଇପିଏଲ୍ ନିୟମ ଅନୁଯାୟୀ ଶ୍ରେୟସ ଆୟରଙ୍କର ପ୍ରଥମ ଅପରାଧ ଥିଲା। ତାଙ୍କୁ 12 ଲକ୍ଷର ଫାଇନ୍ ଗଣିବାକୁ ପଡ଼ିବ। ଶ୍ରେୟସ ଆଇପିଏଲ୍ର 19ତମ ସିଜନରେ ଏଭଳି ଅପରାଧ କରି ଦୋଷୀ ସାବ୍ୟସ୍ତ ହୋଇଥିବା ପ୍ରଥମ ଅଧିନାୟକ ହୋଇଛନ୍ତି। ଶ୍ରେୟସ ଆୟର ବ୍ୟାଟିଂ କରୁଥିବା ସମୟରେ ଆହତ ହୋଇଥିଲେ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ। ତେବେ ଏବେ ସୁସ୍ଥ ହୋଇ ସେ ମଇଦାନକୁ ଫେରିଛନ୍ତି। ଆଇପିଏଲ୍ ମ୍ୟାଚ୍ ଖେଳିବା ଆରମ୍ଭ କରୁ କରୁ ଅଧିନାୟକ ଭାବେ 12 ଲକ୍ଷ ଟଙ୍କାର ଫାଇନ୍ କାଟିଛନ୍ତି। ଯଦି ଶ୍ରେୟସ ଆୟର ଏହି ସିଜନରେ ଏହି ଭୁଲକୁ ପୁନରାବୃତ୍ତି କରନ୍ତି, ତେବେ ତାଙ୍କୁ 2.4 ମିଲିୟନ ଜରିମାନା କରିବା ସହିତ ଅନ୍ୟ ଛଅ ଜଣ ଖେଳାଳିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାକି ଛଅ ଖେଳାଳିଙ୍କୁ 6 ମିଲିୟନ ଜରିମାନା କରାଯିବ। ଯଦି ଶ୍ରେୟସ ଆୟର ତୃତୀୟ ଥର ପାଇଁ ସମ୍ପୂର୍ଣ୍ଣ 20 ଓଭର ବୋଲିଂ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ ମଧ୍ୟ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।